Hello and welcome, my dear friends, to my channel. ଆଜି ଆମେ ଅଷ୍ଟମ ଶ୍ରେଣୀର କୋଇଲା, ପେଟ୍ରୋଲିୟମ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଚାଲ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରକୃତିରେ ଡେସ୍ର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା। ଦେଖ, ପ୍ରକୃତିରେ ଇମ୍ପୋର୍ଟାଣ୍ଟ ହେଉଛି କାର୍ବନର ଯଦି ଅନ୍ତର୍ଧୂମ ପାତନ କରାଯିବ, ଆମେ କ'ଣ ପାଇବା ନା କୋଇଲାଟି ପାଇବା। ନମ୍ବର 2, ଡେସ୍ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡେସ୍ କୁହାଯାଏ। ଡେସ୍ ଅର୍ଥାତ୍ ଅମ୍ଳଜାନର ଅନୁପସ୍ଥିତି ଯେଉଁ ସଂଗଠିତ ପାତନ ପ୍ରକ୍ରିୟା, ତାକୁ ଆମେ କ'ଣ କହିବା? ଅନ୍ତର୍ଧୂମ ପାତନ ବୋଲି କହିବା। ଅତୀତରେ ପକ୍କା ରାସ୍ତା ତିଆରିରେ ଡେସ୍ ବ୍ୟବହାର କରାହେଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ ଥିଲା। ତାର ଉତ୍ତର ହେଉଛି ପିଚୁ। 4 ନମ୍ବର, ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ଡେସ୍ ବ୍ୟବହାର କରାହେଉଛି ନା ବିଟୁମିନ୍ସ, ଯାହାକି ଡେସ୍ର ଉତ୍ପାଦ ଅଟେ ନା ପେଟ୍ରୋଲିୟମର ଉତ୍ପାଦ ଅଟେ। ନମ୍ବର 5, ଚାରୋଟି ସମ୍ଭାବ୍ୟ ଉତ୍ତର, ଗୋଟିଏ ଉତ୍ତର ବାଛି ଲେଖ। ଆଚ୍ଛା, ପ୍ରଥମ ପ୍ରଶ୍ନ, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? ଦେଖ, କୋଇଲାର ଅନ୍ତର୍ଧୂମ ପାତନରୁ ଦୁଇଟି ଗ୍ୟାସୀୟ ପଦାର୍ଥ ମିଳିଥାଏ। କେତୋଟି? ଦୁଇଟି। 6 ନମ୍ବର, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ପେଟ୍ରୋଲିୟମର ଉତ୍ପାଦ ନୁହେଁ କେଉଁଟା ନା କୋକ୍। କୋକ୍ ହେଉଛି ପେଟ୍ରୋଲିୟମର ଉତ୍ପାଦ ନୁହେଁ। ଆଚ୍ଛା, ତାପରେ ଆସିଲା 7 ନମ୍ବର। ଦେଖ, ପ୍ରଶ୍ନ ଦେଖ ନା କ'ଣ ଦେଇଛି ପ୍ରଶ୍ନ ନା ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଏ? ଗୋଟେ ହେଉଛି କୋଲ୍ ଗ୍ୟାସ୍, ଆଉ ଗୋଟେ ହେଉଛି ପ୍ରାକୃତିକ ଗ୍ୟାସ୍। ଓକେ, ତାପରେ ଆସିଲା 8 ନମ୍ବର, ପେଟ୍ରୋଲିୟମର ଆଂଶିକ ପାତନରୁ ଡେସ୍ ଇନ୍ଧନ ମିଳିଥାଏ। ପେଟ୍ରୋଲିୟମ ଆଂଶିକ ପାତନରୁ ଚାରୋଟି ଇନ୍ଧନ ମିଳିଥାଏ। ନମ୍ବର 9, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି ନା ଅନୁଗୁଳର ତାଳଚେରରେ ଅଛି, ବୌଦ୍ଧ ଜିଲ୍ଲାର ରାମପୁରଠାରେ ଅଛି ଏବଂ ଇବ୍ ଉପତ୍ୟକାଠାରେ କୋଇଲା ଖଣି ଅଛି। 10 ନମ୍ବର, ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ପ୍ରଦୂଷିତ ହୋଇଥାଏ ନା ତାପଜ ବିଦ୍ୟୁତ କେନ୍ଦ୍ରରେ ଜଳ ଉତ୍ତପ୍ତ କରିବା ପାଇଁ କୋଇଲା ବ୍ୟବହାର କରାଯାଇଥାଏ। ତେଣୁ ଏହି କୋଇଲାର ଜଳିବା ଦ୍ୱାରା ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ଆଦି ଗ୍ୟାସ୍ ନିର୍ଗତ ହେଉଥାଏ ଏବଂ ପରିବେଶକୁ ପ୍ରଦୂଷିତ କରିଥାଏ। 11 ନମ୍ବର, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକ ସଂଖ୍ୟା କାହିଁକି ବଢ଼ିବାରେ ଲାଗିଛି? ଏହାର କାରଣ କ'ଣ ନା ଜଳ ବିଦ୍ୟୁତ ଶକ୍ତିର ଅଭାବ ଯୋଗୁଁ ତାର ଗୋଟେ ବିକଳ୍ପ ରୂପେ ତାକୁ ଆମେ ବ୍ୟବହାର କରୁଛୁ ତାପଜ ବିଦ୍ୟୁତ କେନ୍ଦ୍ରକୁ। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ତାହାର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି, କାରଣ ବିଦ୍ୟୁତ ଶକ୍ତି ବିନା କୌଣସି କାର୍ଯ୍ୟ ହେବା ଅସମ୍ଭବ। 12 ନମ୍ବର, ପ୍ରକୃତିରେ କୋଇଲା କିପରି ସୃଷ୍ଟି ହୋଇଥାଏ ନା ଧର କୋଇଲା କେମିତି ସୃଷ୍ଟି ନା ଭୂମିକମ୍ପ, ବନ୍ୟା ଆଦି ଯୋଗୁଁ ଉଦ୍ଭିଦର ଅବଶେଷ ମୃତ୍ତିକାରେ ଭୂଗର୍ଭକୁ ଚାଲିଯାଏ ଏବଂ ମୃତ ଉଦ୍ଭିଦ ଗୁଡ଼ିକ ପ୍ରବଳ ଚାପ ଏବଂ ତାପରେ କେଉଁଥିରେ ପରିଣତ ହୁଏ ନା କାର୍ବନରେ ପରିଣତ ହୁଏ ଏବଂ ଏଇ କାର୍ବନ ଯଦି ରୂପାନ୍ତରିତ ହୋଇକି କ'ଣ କୋଇଲାରେ ପରିଣତ ହୋଇଥାଏ। ହେଲା, ତାପରେ ଆମେ ଦେଖିବା ଏ ଯେଉଁ ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଅଞ୍ଚଳକୁ କୋଇଲା ଖଣି କୁହାଯାଏ। ଭୂପୃଷ୍ଠରୁ ପ୍ରାୟ 1200 ମିଟର ଗଭୀରତା ଯାଏଁ କୋଇଲା ସ୍ତର ରହିଥିବା ଜଣାଯାଇଛି। ତେଣୁ ଏହାକୁ ସୁଡ଼ଙ୍ଗ କରାଯାଇ କୋଇଲା ସ୍ତରକୁ ଭଙ୍ଗାଯାଏ ଏବଂ ଏହି ଉତ୍ତୋଳନ ଯନ୍ତ୍ର ଦ୍ୱାରା ଏହା ଭୂପୃଷ୍ଠକୁ ଅଣାଯାଇଥାଏ ଏବଂ ଖଣି ଭିତରେ ଥାଏ, ତେଣୁ ତାକୁ ଅଣାଯାଇଥାଏ ଭୂପୃଷ୍ଠକୁ। ତାପରେ 13 ନମ୍ବର, କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦ ଗୁଡ଼ିକ ନାମ ଲେଖ ତାହେଲେ ଏବଂ ପ୍ରତ୍ୟେକର ଉପଯୋଗିତା ବିଷୟରେ ଲେଖିବା। ତାହେଲେ କୋଇଲାରୁ କ'ଣଟା ବାହାରେ? ଚାରିଟା ଉତ୍ପାଦ ବାହାରେ: କୋକ୍, କୋଲ୍ ଗ୍ୟାସ୍, ଆଲକାତ୍ରା ଆଉ ଏମୋନିଆ। ଏଇ ଚାରୋଟି ଉତ୍ପାଦ ମଧ୍ୟରୁ କୋକ୍ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, କୋକ୍ ହେଉଛି ଅତ୍ୟନ୍ତ ଟାଣ ଏବଂ କଳା ବିଶୁଦ୍ଧ କାର୍ବନ। ଏହାକୁ ଜାଳିଲେ ଧୂଆଁ ବାହାରେ ନାହିଁ, କିନ୍ତୁ ପ୍ରଚୁର ତାପଶକ୍ତି ମିଳେ। ଲୁହା, ସୀସା ଆଦି ଧାତୁ ନିଷ୍କାସନରେ କୋଲ୍ର ମୁଖ୍ୟ। ବିଶୁଦ୍ଧ କୋଇଲା ଲୁହା ସହ କୋକ୍କୁ ଉପଯୁକ୍ତ ପରିମାଣରେ ମିଶାଇ ଏଥିରେ ଇସ୍ପାତ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏ ହେଉଛି କୋକ୍ ସବୁ ବ୍ୟବହାର। ନେକ୍ସଟ ଆସିଲା ଆମର କୋଲ୍ ଗ୍ୟାସ୍ ବିଷୟରେ। କୋଲ୍ ଗ୍ୟାସ୍ କ'ଣ ନା ଏହା ହେଉଛି ହାଇଡ୍ରୋଜେନ୍, ମିଥେନ୍ ଏବଂ କାର୍ବନ ମନୋକ୍ସାଇଡ଼ର ମିଶ୍ରଣ ଗ୍ୟାସ୍। ଏହା ବଡ଼ ବଡ଼ ଇସ୍ପାତ ନିର୍ମିତ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା କଳକାରଖାନାକୁ ଯୋଗାଇ ଦିଆଯାଏ ଏବଂ ସେଠାରେ ଇନ୍ଧନ ଭାବେ ଏହା କାର୍ଯ୍ୟ କରେ କୋଲ୍ ଗ୍ୟାସ୍ଟା। ନେକ୍ସଟ ଆସିଲା ଆଲକାତ୍ରା। ଏହା କଳା, ଚିକିଟା, ଅର୍ଦ୍ଧତରଳ, ତୀବ୍ର ଗନ୍ଧଯୁକ୍ତ ପଦାର୍ଥ, ଯାହାକି 200ଟି କାର୍ବନର ଯୌଗିକର ମିଶ୍ରଣ। ଏହାକୁ ଯଦି ଆଂଶିକ ପାତନ କରିବା ଆମେ, ଏଥିରୁ ଆମେ ରଙ୍ଗ ପାଇବା, ପ୍ଲାଷ୍ଟିକ୍ ପାଇବା, କୃତ୍ରିମ ତନ୍ତୁ ପାଇବା, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋଫିଲ୍ମ, ସୁଗନ୍ଧ ଦ୍ରବ୍ୟ ଆଦି ସବୁ ପ୍ରସ୍ତୁତ କରାଯାଇପାରିବ। ନେକ୍ସଟ ହେଲା ଏମୋନିଆ ଗ୍ୟାସ୍। ଏହାକୁ ବିଭିନ୍ନ ରାସାୟନିକ ସାର ପ୍ରସ୍ତୁତରେ ଏମୋନିଆ ଗ୍ୟାସ୍କୁ ବ୍ୟବହାର କରାଯାଇଥାଏ। 14 ନମ୍ବର, ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ବୁଝାଅ। ଦେଖ ଛୁଆ, ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ପ୍ରାଣୀଙ୍କର ମୃତ ଶରୀର ସମୁଦ୍ର ଶଯ୍ୟାରେ କାଳକ୍ରମେ ପଡ଼ି ରହି ତାପରେ ବାଲି ମାଟିର ପ୍ରଚୁର ସ୍ତର ସୃଷ୍ଟି ହେଲା ଏବଂ ତାହାର ନିମ୍ନ ଭାଗରେ, ସମୁଦ୍ର ନିମ୍ନ ଭାଗରେ ଅଧିକ ତାପମାତ୍ରା, ଚାପ, ଅମ୍ଳଜାନର ଅଭାବରେ ଏହା ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା। ମୃତ ଜୀବମାନଙ୍କର ଦେହାବଶେଷ କେତେକ ରାସାୟନିକ ପ୍ରକ୍ରିୟାରେ ପେଟ୍ରୋଲିୟମ ପରିଣତ ହୋଇ ଏହି ସ୍ତରୀୟ ଶିଳାର ଛିଦ୍ର ରୂପେ ସଞ୍ଚିତ ହୋଇ ରହିଲା। 15 ନମ୍ବର, କେଉଁ କାରଣ ଯୋଗୁଁ ମୋଟର ଯାନ ଗୁଡ଼ିକରେ ସିଏନ୍ଜିର ବ୍ୟବହାର କରାଯାଉଛି ବୁଝାଅ।
ତେଣୁ ସିଏନ୍ଜି କାହିଁ ବ୍ୟବହାର କରାଯାଉଛି ନା ପେଟ୍ରୋଲ ଡିଜେଲ ଦ୍ୱାରା ଚାଳିତ ଯାନଗୁଡ଼ିକ ବାୟୁ ପ୍ରଦୂଷଣ କରିଥାଏ। ଏହି ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଗୋଟେ ଅଲ୍ଟରନେଟିଭ୍ ସୋର୍ସ ହିସାବରେ ରଖାଯାଇଛି ଆମର ସିଏନ୍ଜି ଗ୍ୟାସ୍କୁ। ସିଏନ୍ଜି ଏକ ଉତ୍କୃଷ୍ଟ ଇନ୍ଧନ, ସେଥିପାଇଁ ଆମେ ସିଏନ୍ଜିକୁ ବ୍ୟବହାର କରୁଛୁ ବର୍ତ୍ତମାନ ଗାଡ଼ି ମାନଙ୍କରେ, କାର୍ ମାନଙ୍କରେ, ବସ୍ ମାନଙ୍କରେ। ତାପରେ ଆସିଲା 16 ନମ୍ବର, ପେଟ୍ରୋଲିୟମ ଗ୍ୟାସକୁ ଲୁହା ସିଲିଣ୍ଡର ଭର୍ତ୍ତି କରି ଯୋଗାଇ ଦିଆଯାଉନି କାହିଁକି? ଦେଖ, ଇମ୍ପୋର୍ଟାଣ୍ଟ କଥା। ପେଟ୍ରୋଲିୟମ ହେଉଛି ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ର ଗୋଟେ ମିଶ୍ରଣ, ଯେଉଁଥିରେ ବ୍ୟୁଟେନ୍ର ପରିମାଣ ବହୁତ ଅଧିକ। ଏ ମିଶ୍ରଣକୁ ଚାପ ପ୍ରୟୋଗ କରି ସହଜରେ ତରଳୀକୃତ କରାଯାଇପାରେ। ଏହି ତରଳୀକୃତ ଗ୍ୟାସକୁ ସିଲିଣ୍ଡରରେ ଭର୍ତ୍ତି କରାଯାଇପାରେ। ଏହା ଏକ ଉତ୍କୃଷ୍ଟ ଇନ୍ଧନ, ବୁଝିହେଉଛି କି ନାହିଁ? କିନ୍ତୁ ଏବଂ ଏହାକୁ ରୋଷେଇ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ, କିନ୍ତୁ ନେବା ଆଣିବାରେ ସୁବିଧା ପାଇଁ ଏହାକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଇଛି। ହେଲା। 17 ନମ୍ବର, ପ୍ରାକୃତିକ ଗ୍ୟାସକୁ ନଳ ଦ୍ୱାରା କାହିଁକି ଯୋଗାଇ ଦିଆଯାଉଛି ବୁଝାଅ। ନା ସିଏନ୍ଜିର ମୁଖ୍ୟ ଉପାଦାନ ମିଥେନ୍, ତେଣୁ ଏହା ଉତ୍କୃଷ୍ଟ ଇନ୍ଧନ, ଆମେ ଜାଣିଛୁ ମିଥେନ୍ଟା। ଏଲ୍ପିଜି ପରି ସିଏନ୍ଜିକୁ ମଧ୍ୟ ସହଜରେ ତରଳୀକୃତ କରାଯାଇପାରିବ ପାରିବ ନାହିଁ। ହେଲା, ପ୍ରାକୃତିକ ଗ୍ୟାସକୁ କରାଯାଇପାରିବନି। ଆଚ୍ଛା, ତେଣୁ ଏହି ଗ୍ୟାସକୁ ଭୂତଳ ନଳ ଦ୍ୱାରା ଘରମାନଙ୍କୁ, କାରଖାନାକୁ ଯୋଗାଇ ଦିଆଯାଉଛି। ହେଲା, ଏହାକୁ କ'ଣ କରାଯାଇପାରିବ? ତରଳୀକୃତ କରାଯାଇପାରିବ ନାହିଁ। 18 ନମ୍ବର, କୋଇଲାର ସନ୍ଧାନ ଏବଂ ଖନନ କାର୍ଯ୍ୟର ତଦାରଖ କରୁଥିବା ସଂସ୍ଥା ହେଉଛି କିଏ? କୋଲ୍ ଇଣ୍ଡିଆ। ପେଟ୍ରୋଲିୟମର ସନ୍ଧାନ ଏବଂ ଉତ୍ତୋଳନ କାର୍ଯ୍ୟ ତଦାରଖ କରୁଥିବା ସଂସ୍ଥା ହେଉଛି ONGC, Oil and Natural Gas Corporation. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓକୁ ଆମେ ଦେଖିବା, ଆଉ କିଛି ନୂଆ ବିଷୟ ନେଇ ଆସିବା। Till then, keep watching. Thank you.